Hello friends, welcome to Exam Crack. ସର୍ବପ୍ରଥମେ ଆପଣଙ୍କୁ ମୁଁ ପ୍ରଦୀପ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ସମଗ୍ର ଶିକ୍ଷା କେନ୍ଦ୍ରରେ ଆପଣଙ୍କର ନିଯୁକ୍ତି ରହିବ। ଯେଉଁଟାକି ପଦବୀ ସଂଖ୍ୟା ଯଦି ଦେଖିବା, ୱାର୍ଡ଼େନ୍ ପାଇଁ ରହୁଛି ପଦବୀ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି ପଦବୀ ଏବଂ ପିଅନ ପାଇଁ ରହୁଛି ମଧ୍ୟ ପଦବୀ। ଯୋଗ୍ୟତା କଥା ଯଦି କହିବା, ଦଶମ, ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ବିଏ କିମ୍ବା ବିଏସ୍ସି କିମ୍ବା ବିଇଡ଼ି, ଯେକୌଣସି କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ବୟସ ସୀମା ଯଦି କହିବା, 18ରୁ 35 ବର୍ଷ ରହୁଛି ବୟସ ସୀମା। ତା ମଧ୍ୟରେ ଆପଣ ବୟସ ହେଇଥିଲେ ଆବେଦନ କରିପାରିବେ। ଏବଂ ଶେଷ ତାରିଖ ଯଦି ଦେଖିବା, 20 ତାରିଖ ରହୁଛି ଆପଣଙ୍କର, 20 ମାର୍ଚ୍ଚ 2020 ରହୁଛି ଆପଣଙ୍କର ଶେଷ ତାରିଖ। ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ ଏବଂ ଜବ୍ଟା ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସାଙ୍ଗସାଥି ଯେକୌଣସି ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ସବୁ ଫ୍ରେଣ୍ଡସ୍ମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆପଣଙ୍କ ଯେକୌଣସି ଗ୍ରୁପ୍, ଟେଲିଗ୍ରାମ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ସବୁ ଗ୍ରୁପ୍ରେ ଏ ଭିଡ଼ିଓଟା ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣା ତରଫରୁ ନିଯୁକ୍ତି ରହିଛି। ରେଜିଷ୍ଟ୍ରେସନ ନମ୍ବର ଯେଉଁ ଦେଖିବା, 599 ରହିଛି। ତାରିଖ ରହିଛି 25/2/2020, ଯେଉଁଟାକି 25 ଫେବୃଆରୀରେ ଆସିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ। ଯେଉଁଟାକି ଦେଖିପାରୁଥିବେ, ପ୍ରାର୍ଥୀମାନେ ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ, kalahandi.nic.in check କରିପାରିବେ। ଏଥିରେ ୱାର୍ଡ଼େନ୍, ସହାୟକ ରୋଷେଇଆ ଏବଂ ଚପରାଶି ପାଇଁ ପଦବୀ ରହିଛି। କେବଳ ମହିଳା ପ୍ରାର୍ଥୀମାନଙ୍କ ଠାରୁ ଆବଶ୍ୟକ ଦରଖାସ୍ତ ଆହ୍ୱାନ କରାଯାଉଛି। ତାମାନେ ଏଥିରେ କେବଳ ମହିଳାମାନେ ଆବେଦନ କରିପାରିବେ, ଏଥିରେ କୌଣସି ପୁରୁଷ ଆବେଦନ କରିପାରିବେ ନାହିଁ। ଇଚ୍ଛୁକ ମହିଳା ପ୍ରାର୍ଥୀମାନେ ଆପଣ ଏଇ ୱେବସାଇଟ୍ ଯାଇକି ସେଠିରେ ୱେବସାଇଟ୍ ଯିବେ, www.opepa.odisha.gov.in। ଏଇ ୱେବସାଇଟ୍ ଯାଇକି ଆପଣ କ'ଣ କରିବେ ନା, ଆବଶ୍ୟକ ଦରଖାସ୍ତ ଓ ଖାଲି ପଡ଼ିଥିବା ତାଲିକା ଆବେଦନ କରିବା ପାଇଁ ଅନ୍ୟାନ୍ୟ ତଥ୍ୟ ଡାଉନଲୋଡ଼ କରି 20/3/2020 ତାରିଖ ସୁଦ୍ଧା ଆବେଦନ କରିବାକୁ ସୂଚନା, ଯେଉଁଟାକି ଶେଷ ତାରିଖ ରହୁଛି 20 ତାରିଖ ରହୁଛି ଶେଷ ତାରିଖ, 20 ମାର୍ଚ୍ଚ। ଆପଣମାନେ ଯୋଗ୍ୟତା କ'ଣ ହେଇଥିବା ଦରକାର ନା, ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ତା ସହିତ ବିଇଡ଼ି କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ବୟସ ସୀମା ରହୁଛି 18ରୁ 35 ବର୍ଷ ଏବଂ ୱାର୍ଡ଼େନ୍ ବୟସ, ୱାର୍ଡ଼େନ୍ ପାଇଁ ଯଦି ଦେଖିବା, ୱାର୍ଡ଼େନ୍ ପାଇଁ ବୟସ ସୀମା ରହୁଛି 30ରୁ 50 ବର୍ଷ। ଉପରୋକ୍ତ ଆବଶ୍ୟକତା ପୂରଣ କରୁଥିବା ମହିଳା ପ୍ରାର୍ଥୀମାନେ 20/3/2020 ତାରିଖ ସୁଦ୍ଧା ନିମ୍ନ ସ୍ୱାକ୍ଷରକାରୀଙ୍କ ନିକଟରେ ଡାକ ଯୋଗେ କେବଳ ସ୍ପିଡି ପୋଷ୍ଟ ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ କେବଳ ଆବେଦନ କରିବାକୁ ପଡ଼ିବ। କେମିତି କ'ଣ ଆବେଦନ କରିବେ ନା, ସେଇ ୱେବସାଇଟ୍ ଯିବେ, ଯାଇକି ସେଠି ଆବେଦନ କରିପାରିବେ। ଆପଣମାନଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାନେ କେମିତି କ'ଣ କରିବେ ନା, ମୁଁ ଆପଣଙ୍କୁ କହିଦେଉଛି କି ଏଇ ଗୋଟେ ଫର୍ମ, ଯେଉଁ ଫର୍ମଟା ଅଛି, ସେଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବେ, ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବେ, ଏଇଟାକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ୟା ଉପରଟାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିବେ। ଆପଣଙ୍କ ଯୋଗ୍ୟତା, ଜନ୍ମ ତାରିଖ, ଧର୍ମ, ବୟସ ସବୁକିଛି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଡିଟେଲ୍ ଜିନିଷ ଫିଲ୍ଅପ୍ କଲା ପରେ ଆପଣ ଫଟୋ ଦେବେ, ଯେଉଁଟାକି ଫଟୋଗ୍ରାଫ ଆପଣ ଦେଇଦେଇକି କ'ଣ କରିବେ ନା, ଆପଣଙ୍କର ଯେଉଁ କ'ଣ କ'ଣ ସବୁ ରହୁଛି ଆପଣଙ୍କର, ମାନେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେଉଁଟାକି ଫାଷ୍ଟ ରହିବ ୱାର୍ଡ଼େନ୍ ପାଇଁ ରହିବ ସିଲେକ୍ସନ୍ ରହିବ through career evaluation and interview ମାଧ୍ୟମରେ ଚୟନ ହେବେ। ଆଉ ଆପଣ କ'ଣ କରିବେ ନା, ଯେଉଁ ଫର୍ମଟା ପକାଇବେ, ସେଇ ଫର୍ମରେ ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଶିକ୍ଷକତା ଯୋଗ୍ୟତା ପ୍ରମାଣପତ୍ର ସହିତ ସାର୍ଟିଫିକେଟ୍, ଆବଶ୍ୟକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର, ତିନୋଟି ପାସପୋର୍ଟ ସାଇଜ୍ ଆକାରର କଲର୍ ଫଟୋ, ଜାତିଗତ ପ୍ରମାଣପତ୍ର, କର୍ମ ନିୟୋଜନ ରେଜିଷ୍ଟ୍ରେସନ କାର୍ଡ଼, ଭୋଟର ପରିଚୟପତ୍ର କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ବିପିଏଲ୍ କାର୍ଡ଼, ଯେକୌଣସି କାର୍ଡ଼ ମଧ୍ୟ ଦେଲେ ଚଳିବ। ଆପଣ ସବୁ ଡକୁମେଣ୍ଟ ସେଠିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ୱାର୍ଡ଼େନ୍ ପାଇଁ ପଦବୀ ପାଇଁ ମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ୱାର୍ଡ଼େନ୍ର ମାସିକ ଦରମା ରହୁଛି 11,500 ଟଙ୍କା ରହିବ ପର୍ ମନ୍ଥ ଏବଂ ସହାୟକ ରୋଷେଇଆ ପାଇଁ ରହିବ 4300 ଏବଂ ଚପରାଶି ପଦବୀ ପାଇଁ ରହିବ 5200 ଟଙ୍କା ପର୍ ମନ୍ଥ। ଏଇ ଅନୁସାରେ ଆପଣଙ୍କର ହେବ। ଯଦି ରୋଷେଇଆ ପାଇଁ ଆପଣ ରୋଷେଇ ଭଲ ଜାଣିଥିବା ଦରକାର, ଯେଉଁଟାକି ପରିଷ୍କାର ପରିଚ୍ଛନ୍ନ ନିରୀକ୍ଷଣ, ରୋଷେଇ ପରୀକ୍ଷା ଏଥିରେ ଦେବା ପାଇଁ ପଡ଼ିବ। ଏଲ୍ପିଜି ବ୍ୟବହାର ପରୀକ୍ଷା ଏବଂ ଓଜନର ଜିନିଷ ଉଠାଇବାର କ୍ଷମତା ଇତ୍ୟାଦି ମାଧ୍ୟମ ବଛାଯିବ। ଏଇସବୁ ଜିନିଷ ରହୁଛି, ଯେଉଁଟାକି କେବଳ ମହିଳାମାନେ ଆବେଦନ କରିପାରିବେ। ଆପଣଙ୍କର ଭଲ ମାର୍କ ଥିଲେ ଆପଣ ମଧ୍ୟ ଯାଇପାରିବେ।
ସହାୟିକା ରୋଷେଇ ପଦବୀ ପାଇଁ ପୂର୍ବରୁ ରୋଷେଇ କରିବା ଅଭିଜ୍ଞ ଥିବା ଦରକାର, ଭଲ ଭାବରେ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର, ଓଜନିଆ ବା ଭାରି ଜିନିଷ ଉଠାଇ ପାରୁଥିବା ଦରକାର, 100 ଜଣ ପିଲାଙ୍କ ପାଇଁ ରୋଷେଇ କରିବାର କ୍ଷମତା ରହିଥିବା ଦରକାର, ସଫାସୁତୁରା ଇତ୍ୟାଦି ରହିଥିବା ଦରକାର। ଯେଉଁଠିକି 18ରୁ 35 ବର୍ଷ ବୟସ ସୀମା ରହୁଛି। ଏହି ଅନୁସାରେ ଆପଣ ଆବେଦନ କରିବେ। ଡିଟେଲ୍ ଜିନିଷ ମୁଁ ଆପଣଙ୍କୁ କହିଦେଲି, କେମିତି କ'ଣ ଆବେଦନ କରିବେ ମଧ୍ୟ କହିଦେଲି। ଯଦି ଆଉ କିଛି ବି ଡାଉଟ୍ ରହୁଛି, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଆପଣ ଯଦି ଏ ଭିଡ଼ିଓଟିକୁ ସେୟାର କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଗୋଟେ ଜବ୍ ପାଇପାରିବେ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ଆଉ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।